ଏମ୍ ଶିକ୍ଷା ବ୍ଲଗ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ
ଶିକ୍ଷା।
ଶିକ୍ଷା।
ଆରେ, ମୁଁ ଶିକ୍ଷା।
You are correct. କଣ ଭାବୁଛନ୍ତି? ଲା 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 ଲା। ଆମେ ଆସିଛୁ ଆଜି ବକର ବକର ହେବା ପାଇଁ। କିଛି କାମ ଧନ୍ଦା ନାହିଁ ତ। ତୁ କଣ ଭୂତ ପ୍ରେତ ଭଳିଆ ଡରୁଛୁ? ଏଠିକା ଇଏ କିଏ କହିଲେ? କିଏ ତୁ? ମଣିଷ। ସିଏ ମଣିଷ? ମିଛ କଥା କହୁଛି, ସେ ମଣିଷ ନୁହଁ।
ଆଉ ତାହେଲେ ମୁଁ କଣ? ମୁଁ ମଣିଷ।
ତମେ କଣ ମଣିଷ?
ମାମା, ତମେ କଣ ଗୋଟେ ଭୂତୁକା ଦେଖାଯାଉ, ତମର ଡେଙ୍ଗା ଦେଖାଯାଉଛି।
ଏ ରହ, ଦେଖିବୁ, ଦେଖ ଦେଖୁ, ପୁଷ୍ପାରାଜ କରିବି ନା?
ପୁଷ୍ପରା।
ଚାଲିଗଲେ ପୁଷ୍ପାରାଜ ଭଳିଆ ଦେଖିବୁ।
କେହି ଚାଲୁ।
ତେରି ଝଲକ ସରଫି ଓ
ବଲ୍ଲେ।
କଣ କଲା ସେ?
ଲା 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 ଲା।
ସରି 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 ଗାଇସ୍, ଟିକେ ମଜାମସ୍ତି ବେଶୀ ହେଇଗଲା। ତ କଣ ହେଇଛି କି, ଆମେ ଆଜି ଆସିଛୁ ବହୁତ ଦିନ ପରେ। ଆକ୍ଚୁଆଲି ଆପଣଙ୍କୁ କିଛି କଥା ସେୟାର କରିବାକୁ ଆସିଛୁ। ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି କି ଆପଣ ଯଦି ଘୋଷ୍ଟ ଭିଡ଼ିଓ କରନ୍ତୁ, ଘୋଷ୍ଟ ଭିଡ଼ିଓ କରନ୍ତୁ, ଘୋଷ୍ଟ ଭିଡ଼ିଓ କରନ୍ତୁ। ଘୋଷ୍ଟ ଭିଡ଼ିଓ ସେଇଥିପାଇଁ କେବଳ ଏଇ ଭିଡ଼ିଓଟା ଘୋଷ୍ଟ ଭିଡ଼ିଓ ଆମେ ଏଇଥିପାଇଁ କରୁନୁ କି କିଛି ଆମର ପ୍ରୋବ୍ଲେମ୍ ଅଛି, ଯେଉଁ ପ୍ରୋବ୍ଲେମଟା କି ପୁରା ତ ଡାଇରେକ୍ଟ କହିପାରିବୁନି, କିନ୍ତୁ କିଛି ଆମ ଗ୍ରୁପ୍ ମେମ୍ବର ଯେତେବେଳେ ଆମେ ଭିଡ଼ିଓ କରୁଥିଲୁ, ତ କିଛି ଲୋକଙ୍କର ସାଇଡ଼୍ ଇଫେକ୍ଟ ପାଇଁ ଭିଡ଼ିଓ ବନ୍ଦ ହେଇଛି। ତ ସେଥିପାଇଁ ଆମେ ଭିଡ଼ିଓଟା ଚାହିଁଲେ ବି କରିପାରୁନୁ। କିନ୍ତୁ ଫିର୍ ବି ଆମକୁ ଯେବେ ବି ଟାଇମ୍ ହେବ କି ଯେବେ ବି ମାନେ ଆମକୁ ସେମିତି ସୁବିଧା ଆସିବ କି ଯେ ଆମେ ସେଇ ପୁଣି ଭିଡ଼ିଓ କରିପାରିବୁ, ତ ସେତେବେଳେ ଯାଇ ଭିଡ଼ିଓ ଷ୍ଟାର୍ଟ କରିବୁ। ତ ଏମିତି ଦିନେ ଅଧେ ଲୁଚିକି ଭିଡ଼ିଓ କରିପାରିବୁନି, ତ ସେଥିପାଇଁ ଆମେ ବନ୍ଦ କରିଛୁ। ତ କାବେରୀ ଆସିଥିଲା ପାଖକୁ, ମୋ ପାଖକୁ ଆସିଥିଲା ବୁଲିବା ପାଇଁ ସ୍କୁଲରୁ। ତ ମୁଁ ତାକୁ କହିଲି ଆସେ, ଆଜି ବହୁତ ଲୋକଙ୍କର କମେଣ୍ଟ ଆସୁଛି କି ନାଇଁ ଘୋଷ୍ଟ ଭିଡ଼ିଓ କର, ଘୋଷ୍ଟ ଭିଡ଼ିଓ କର, ଯେ ସମସ୍ତେ ବି ବହୁତ ଲାଇକ୍ କରୁଛନ୍ତି ଆମକୁ ଘୋଷ୍ଟ ଭିଡ଼ିଓ କଲେ, କିନ୍ତୁ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ କରିପାରୁନୁ। କ'ଣ କାବେରୀ କହୁଛୁ?
କଣ କହିବି?
ଏତେ ସାରା ଭଲ ପାଇବା ଥିଲା ଆମମାନଙ୍କ ପାଇଁ ଘୋଷ୍ଟ ଭିଡ଼ିଓ କରିକି।
ଏଇ ଖାସ ଲୋକଙ୍କ ପାଇଁ ଆମ ଭିଡ଼ିଓ ବନ୍ଦ ହେଇଗଲା। ଏଇ ଘରେ ଯେ ରହୁଛି ତାଙ୍କ ପାଇଁ।
ନାଇଁ, ସେମିତି କିଛି ନାହିଁ। କ'ଣ କରିବୁ, ଛାଡ଼। ତ ଆପଣମାନେ କୁହନ୍ତୁ, ମାନେ କ'ଣ ଆପଣମାନଙ୍କର ସପୋର୍ଟ ସେମିତି ଥାଉ, ଆମେ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କରୁ, ଆପଣମାନଙ୍କର ସପୋର୍ଟ ରହୁ ଆମ ପାଇଁ। ତ ଏତିକି ରିକ୍ୱେଷ୍ଟ କରୁଛି। ତ କେମିତି କହିବି କି ନାଇଁ ଘୋଷ୍ଟ ଭିଡ଼ିଓ ଆମେ ନେଇକି ଆସିପାରୁନୁ। ରିଜିନ୍ ତ ସେମିତି କହିବାକୁ ଗଲେ ବହୁତ ଅଛି, କିନ୍ତୁ ଯେହେତୁ ଗୋଟେ ଗ୍ରୁପ୍ ଆମେ ବନେଇଥିଲୁ, ସେ ଗ୍ରୁପ୍ରୁ ସମସ୍ତେ ନ ରହିଲେ ଭଲ ଲାଗିବନି। ତ ଏତେ ରାତିରେ ବି ଆମେ ଏକୁଟିଆ ଜଣେ ଦୁଇ ଜଣ ଯାଇକି କରିପାରିବୁନି ଭିଡ଼ିଓ। ମୁଁ ତ ଏବେ ଗାଁରେ ଅଛି, ତ ବାହାରକୁ ଗଲେ ବି ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁ, ନହେଲେ ଆମ ଗ୍ରୁପକୁ ପୁଣି ଏକାଠି କରିବୁ ଭିଡ଼ିଓ ବନେଇବା ପାଇଁ। କାବେରୀ, କ'ଣ କହୁଛୁ? କ'ଣ ସାଇଲେଣ୍ଟ ରହୁଛୁ? ଆମ ଛୁଆଟା କେତେ ଭୂତକୁ ଡରି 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 ବଞ୍ଚୁଥିଲା, ଖୁସି ହେଇଯାଉଥିବ ନା? ବହୁତ ଖୁସି ହେଇଯାଉଥିବ। ମୋ ଜୀବନଟା ଅଧା ଅଧାରେ ହାର୍ଟ ଫେଲ୍ ଏମାନେ କୋଉଦିନ କରିଦେଇଥାନ୍ତେ ଘୋଷ୍ଟ ଭିଡ଼ିଓ କରିକି।
ଆମର ହାର୍ଟ ଫେଲିଂ ହାର୍ଟ।
ତ ଇଏ ଆମର ବହୁତ ଡରେ, ୟା ଟିକେ କ'ଣ ଦେବାଳିଆ ଦେହ ଟାଇପର ନା, ତ ସେଥିପାଇଁ ସେ ଡରିଯାଏ ବହୁତ ଜଲ୍ଦି। କିନ୍ତୁ କ'ଣ କରିବା?
ନାଇଁ, ତମେ ଯୋଉ ସାହସ ଅଛି, ମୁଁ ଆଉ ଡରୁନି କାହାକୁ। ଏ ଭୂତ ମାନଙ୍କୁ।
ସାହସ, ଯେତେ ଡରିବୁ ସେତେ ମାନେ ଗୋଟେ ଜିନିଷ ତୁ
ସେଇ କଥାଟାକୁ ନେଇକି ଆଜି
କିଛି ବି ଆସିବ, ମାମାନି ମାମାନି, ମତେ ବହୁତ ଡର ଲାଗୁଛି, ମୁଁ ଭିଡ଼ିଓକୁ ଯିବିନି, ମୁଁ ଏକୁଟିଆ, ମୁଁ ଘରେ ରହିଯାଉଛି, ତମେମାନେ ଭିଡ଼ିଓ କର, ମୁଁ ଆସିଲେ ଲାଷ୍ଟରେ ଏମିତି ମୁହଁ ଦେଖେଇଦେବି ଲାଷ୍ଟରେ। ସବୁବେଳେ ଏମିତି କହିବ। ମୁଁ ତାକୁ ସବୁବେଳେ ସାହସ ଦେଇ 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 ଆମ ଗ୍ରୁପକୁ ନେଇଥିଲୁ, କିଛିଟା ଭିଡ଼ିଓ ଜମା କରିଛୁ। ତ କ'ଣ କହିବି ଆମ ଭିଡ଼ିଓ ବିଷୟରେ? କାବେରୀ, କ'ଣ କହୁଛୁ? କିଛି କହ, ଦର୍ଶକମାନଙ୍କୁ କିଛି କହ, ଯେଉଁମାନେ ଏତେ ଲୋକ ତତେ ଭଲ ପାଇବା ଦଉଥିଲେ ଆମ ଭିଡ଼ିଓକୁ, ତାଙ୍କୁ କିଛି କହିବାକୁ ଚାହୁଁଛୁ? କିଛି ମେସେଜ?
ମୁଁ ଜାଣିନି କଣ କହିବି।
ଜାଣିନି କହିଲେ କେମିତି ହବ ଯେ?
ବଟ୍ ମୁଁ ଟ୍ରାଏ କରିବି ଯେହେତୁ।
ଆଜି ହବ ଯଦି ତାହେଲେ ଭିଡ଼ିଓ ଗୋଟେ କରିବା।
ଆଜି?
ହଁ।
ଦେଖା ଅଛି, କହିପାରିବାନି। ଆମେ ଯୋଉଟା ପ୍ଲାନିଂ କରନ୍ତି, ଆଗ ଯୋଉଟା ପ୍ଲାନିଂ କରନ୍ତି, ସେଇଟା ହିଁ କ୍ୟାନସେଲ୍ ହେଇଯାଏ। ଆମେ ଥୋଡ଼ି ନା ପୁଅ ପିଲା ହେଇଛେ ଯୋଉଟାକି ଆମେ କିଛି ନ କହିକି ବ୍ୟାଗ୍ ଧରିକି ପଳେଇବା ଯୁଆଡ଼େ ନାହିଁ ସିଆଡ଼େ।
ମାନେ ଯୋଉ କଥାଟା କହିବ, ଯୋଉଟା କରିବ, ସେଟା ସେଇଟା କରିବ, ଯୋଉଟା କରିବ କହିବ।
ହଁ, ସଡନଲି ଆମେ ଯେତେ ଥର ପ୍ଲାନିଂ ହେଇଛି, ସଡନଲି ହେଇଛି। ଥରେ ଅଧେ ଖାଲି ପ୍ଲାନ୍ ହେଇଥିଲା, ନହେଲେ ଆଉ ସବୁବେଳେ ଆମେ ସଡନଲି ପ୍ଲେସ୍ ଠିକ୍ କରିକି ଲୋକମାନଙ୍କୁ କଥାବାର୍ତ୍ତା କରିକି ଯାଇଛେ। କିନ୍ତୁ ଛାଡ଼, ବହୁତ ମନ ଦୁଃଖ ଲାଗୁଛି।
ଆମ ଫାଷ୍ଟ ଭିଡ଼ିଓଟା ତ ସେଇଠି ଥିଲା ନା?
ହୁଁ, ସେପଟେ ଥିଲା ମଶାଣିରେ। ଜାଣିଛ, ଗାଁରେ କେତେ ଲୋକ ଆସି କହିଲେ, ତମେ କେମିତି ଯାଇଥିଲ ସେଠିକି? ମନେ ଅଛି?
ହଁ।
କେତେ ଲୋକ କମେଣ୍ଟ କରିଥିଲେ, ତମେ ସେ ଜାଗାକୁ କେମିତି ଯାଇଛ, କେମିତି ତମେ ସତରେ ସେଠି ଭୂତ ରହୁଛନ୍ତି, ତମେ କେମିତି ସେ ଜାଗାରେ? ମୁଁ କହିଲି, ଆମେ ଆଉ କଣ ଭିତ ଭିଡ଼ିଓ କରିଥାନ୍ତୁ ମିଛ ମିଛରେ ଜାଗା ଯାଇକି ନା।
ମତେ ତ ଭାରି ଡର ଲାଗୁଥିଲା। ଆମେ ଯୋଉଠି ପୋଡ଼ା ହେଇଥିଲା, ସେଇଠି ଠିଆ ପଡ଼ିଥିଲା ତା ଉପରେ।
ଛାଡ଼, ସେଇଟା ଗୋଟେ ମେମୋରି।
ଡ୍ୟାନ୍ସ କରିବା।
କଲ କଲା କଲ କଲ କଲା କୁଣ୍ଡେଇ ହେଲାଣି।
ଲାଗେ କଲ କଲ।
ତାପରେ ପାଣି ପାଣି ଓହୋ ବାଜେ। ମତେ ଗୀତ ଆସିନି। ଆଉ ଗୋଟେ କାଣା ହେଇଗଲା ସୁନ୍ଦରୀ।
ନାଇଁ, କାଣା ହେଇଗଲା ସଜନ।
କେଜାଣି, ମୁଁ ସତରେ ଗୀତ ଜାଣିନି ନା ଓଡ଼ିଆ ନା ହିନ୍ଦୀ ନା ତେଲୁଗୁ ନା ବୋଲି କିଛି ଗୀତ ଜାଣିନି।
ତେଲୁଗୁ, ତମକୁ ପା ତେଲୁଗୁ ଆସିଛି, ତେଲୁଗୁ ଗୀତ ଜାଣିନ? ମୋ ତେଲୁଗୁ ସୁନ୍ଦରୀ।
ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋ ଦିଲଟା ହୁଏ ପରି। ତାପରେ କଣ ଆଉ ମୁଁ ଜାଣିଥିଲି ନା?
ମୁଁ ଜାଣିଥିଲି ସିନା।
ହଁ, ଟି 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 ଟି। ସେ ଆମର କେତେ ସୁନ୍ଦର ଗ୍ରୁପଟା ଥିଲା, ଲୋକମାନଙ୍କର ନଜର ପଡ଼ିଗଲା, ଆମ ଗ୍ରୁପ ହିଁ ଭାଙ୍ଗିଗଲା। ଆମେ ଦି ଜଣ କେତେବେଳେ କେମିତି ମିଶୁଛୁ, ଗୋଟେ ଗୋଟେ ଭିଡ଼ିଓ କରୁଛୁ କେତେବେଳେ କେମିତି। ଆମେ ଚାରି ଜଣ ଥିଲେ କେତେ ମଜାମସ୍ତି କରିଥାନ୍ତୁ, କେତେ ବଢ଼ିଆ ଡେଇଁଥାନ୍ତୁ। ଲୋକମାନଙ୍କର ଘଟିଆ ସୋଚ।
ତାଙ୍କର ଯୋଗୁଁ ଆମେ ଆଜି ହଉ ତଳକୁ ସେଇ ଯେତିକି ସେତିକି ଅଛି, ଆଗକୁ ଆଉ ହଉନି।
କିନ୍ତୁ ଆମର କେତେବେଳେ କହିଲୁ ଆମର ବଢ଼ିଥିଲା, ଲୋକମାନଙ୍କର ଭଲ ପାଇବା ବଢ଼ିଲା, ଆମେ ଯେତେବେଳେ ଘୋଷ୍ଟ ଭିଡ଼ିଓ କରୁଥିଲେ। ତାପରେ ସମସ୍ତେ ଭ୍ଲଗ ବନାଉଛନ୍ତି, ତ ସମସ୍ତେ ସେମିତି କିଛି ଆମକୁ ଭଲ ପାଇବା ଏପର୍ଯ୍ୟନ୍ତ ଆସିନି। କୌଣସି ଭିଡ଼ିଓରେ ବି ଆମର ଏପର୍ଯ୍ୟନ୍ତ ଆସିନି ସେମିତି ଭଲ ପାଇବା। ତ ଯାହା ବି ଆସିଥିଲା, ସେସବୁ ଭ୍ୟୁଜ୍ ଆସିଥିଲା ସବୁ ଘୋଷ୍ଟ ଭିଡ଼ିଓରେ। କିନ୍ତୁ ଆପଣମାନଙ୍କୁ ବି ଟିକେ ଆମ ଦୁଃଖ ବୁଝନ୍ତୁ, ଠିକ ନା? ଆମେ କ'ଣ କରିପାରିବୁ? ଆମେ ନିରୁପାୟ ପରି ପୁରା ଅଛୁ।
ହାଇ
ଆମେ ଚାହିଁଲେ ବି, ସତ କଥା ହେଲା, ଆମେ ଚାହିଁଲେ ବି ଆକ୍ଚୁଆଲି ଭିଡ଼ିଓ କରିପାରୁନୁ। ବହୁତ ଥର ଚେଷ୍ଟା କରିଛି ମୁଁ ତ, ବହୁତ ଥର ଟ୍ରାଏ କରିଛି ଯେ ପୁଣି ଏକାଠି କରିକି ପୁଣି ଭିଡ଼ିଓ କରିବା ପାଇଁ, କିନ୍ତୁ ବହୁତ କିଛି ମାନେ ହେଇପାରିଲାନି ସେ ଜିନିଷଟା। ଏଟା ମାରି ଗୋଟେ ଚଟକଣି ସାଇଜ ସେଟା ଯୋଉଠି ରଖନ୍ତୁ, ତୋର କଣ ଯାଉଛି? ଆଉ ଭିଡ଼ିଓ କରିବା, ଭିଡ଼ିଓ ବନେଇବାକୁ ଷ୍ଟାର୍ଟ କରିକିନା ବସିକିନା ଏଟା କେମିତି ରଖନ୍ତି, ଏଟା କେମିତି ସେଲ୍ଫି ନିଅନ୍ତି, ଏଟା ଗୋଟେ ପାଗଳ କଥା ନାଇଁ ସିଏ।
ବହୁତ ବଡ଼ ପାଗଳ କେହି ବି ନାହାନ୍ତି।
I know baby, ମୁଁ ଜାଣିଛି ତୁ ସବୁଠୁ ବଡ଼ ପାଗଳ।
I am ପାଗଳ।
ପାଗଳ। ପାଗଳ।
ପାଗଳ।
Yes, I know. ପାଗଳ।
ସେଠି କହନ୍ତି।
ଗାଳି ଶୁଣିବ ଲୋକମାନେ, ଗାଳି କରିବେ ଆମକୁ।
ଆମ ଭିଡ଼ିଓ କେହି ଦେଖୁନାହାନ୍ତି, ଗାଳି।
ହଁ, ସତ କଥା। ଆମେ ଏତେ ବଡ଼ ଷ୍ଟାର ହଉଛି ଆମ ଭିଡ଼ିଓକୁ ଦେଖିକି ହ୍ୟୁମର ପାଗଳ କହିବେ। ବଟ୍ ଯେତିକି ବି ସପୋର୍ଟ ଆସିଛି ସମସ୍ତଙ୍କୁ ମୋର ଅଶେଷ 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 ବହୁତ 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 ଧନ୍ୟବାଦ ଆପଣଙ୍କୁ। Thank you, thank you so much ଆପଣମାନଙ୍କର ଭଲ ପାଇବା ଥିବାରୁ ମୋ ପାଇଁ।
ଆମ ଭିଡ଼ିଓ ଦେଖିଥିବାରୁ।
ଆମ ଭିଡ଼ିଓ ଦେଖିଥିବାରୁ।
ଆଉ କୋଉ ଭିଡ଼ିଓ ତୁମେ ଦେଖୁ?
ହଁ, ଆଉ ଦି ଜଣ ଅଛନ୍ତି ଯୋଉମାନେ ଘୋଷ୍ଟ ଭିଡ଼ିଓ କରନ୍ତି, ସେମାନେ ବି ଯୋଉ ସବସ୍କ୍ରାଇବ କରିଛନ୍ତି ଆଉ ସବୁଥିରେ କମେଣ୍ଟ ଦେଇଛନ୍ତି, ଜାଣିଛୁ?
କଣ କହିଛନ୍ତି?
ଭଲ, ଆଉ ସେମାନେ ବହୁତ ସପୋର୍ଟ କରନ୍ତି। ଆଉ କିଛି ଲୋକ ତ କୁହନ୍ତି, ତମେ ଝିଅ ଗୁଡ଼ା ଏମିତି ଭିଡ଼ିଓ କରିଦଉଛ, ଇଏ କରୁଛ, ଝିଅମାନେ ଯଦି ଭିଡ଼ିଓ କରିବେ ଆଉ ଆମେ କଣ କଣ ସବୁ କମେଣ୍ଟ ଆସିଛି।
କାହିଁ ଝିଅମାନେ କଣ?
ଝିଅମାନେ ସବୁଥିରେ ଆଗରେ ଅଛନ୍ତି, ତଥାପି ବି ତମ ମୁଣ୍ଡରୁ ଯାଉନି କି ନାଇଁ, ଝିଅମାନେ ଝିଅମାନେ ଝିଅ କାହିଁ କ'ଣ? ଛାଡ଼, ଦୁନିଆ ସୋସାଇଟି ତ ସୋସାଇଟି, ଯେତେ କହିଲେ କ'ଣ ହବ, କେହି ଶୁଣିବାର ନାହିଁ। ସମସ୍ତଙ୍କୁ ଛାଡ଼। ବଟ୍ ଯେଉଁମାନଙ୍କର ସପୋର୍ଟ ଆସୁଛି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। Thank you, thank you so much ଭାଇ ଭଉଣୀମାନଙ୍କୁ। ଯେଉଁମାନେ ବି ସପୋର୍ଟ ନ କରୁଛ, ପ୍ଲିଜ୍ ଖରାପ କମେଣ୍ଟ କରନ୍ତୁନି, କିଛି ଖରାପ କମେଣ୍ଟ କରନ୍ତୁନି ଆମକୁ। ଆମେ ସେମିତି ବି କିଛି ଖରାପ ଭିଡ଼ିଓ କରୁନୁ କି ଯୋଉଥିପାଇଁ କି ଆପଣମାନେ କମେଣ୍ଟ ନିହାତି କରିବା ଦରକାର ଯେ ତମେ କାହିଁ କରୁଛ, କରୁନାହିଁ। ଦୀପା, ଦୀପା, ଆସେ। ଇଏ ଦୀପା ଆସିଲା। ଦୀପା, ଆସେ ଭିତରକୁ
ଆସେ ଆସେ।
ଆମେ କେତେ ଖୁସି। ଦୀପା ଆସିଲା। କବାଟ ଖୋଲ, କବାଟ ଖୋଲ। ବହୁତ ଖୁସି।
ଲାଇଟ୍ ନେଇ ପଳେଇଲୁ।
ଲାଇଟ୍ ନେଇ ପଳେଇଲେ। ଯେ ଭଡ଼ା ଦଉଛ ସେ ତ ପଳେଇଲାଣି, ସେଥିପାଇଁ ବହୁତ ଖୁସି। ଆମ ଦେଖିଥିଲୁ, ବହୁତ ଖୁସି ଅଛି। କଣ କରିବୁ, ତମେ ଯିବାର ଦିନରୁ ତମ ଅପେକ୍ଷାରେ ଝୁରି ଝୁରି ଆମ ମୁହଁ ଶୁଖିଗଲା।
ତମେ ଯେ ଦଶମରେ କଲେଜ ପଢିବ, ଆମେ ଗୋଟେ ଗୋଟେ ମିଠା ଦେବା।
ତୁ ସିନା ଦଶମରେ ପରୀକ୍ଷା ଦବୁନି, ମୁଁ ଦେବିନି।
ସିଏ ଆମର ଦଶମ ପରୀକ୍ଷା ପାଇଁ ବହୁତ ସିନସିୟର ହେଇକି ଅଛନ୍ତି, କିନ୍ତୁ ଆମେ କଣ କରିପାରିବୁ? ଆମେ ବହୁତ ମିସ୍ କରୁଛୁ।
କପି ନେଇକି ତାକୁ ଦୁଗେଇ ମାମା ନେଇଯିବା, କପି ଦେଇକି ଆସିବା।
କପି ସେଣ୍ଟରରେ ପଢିଲେ ସିନା ତୁ ଯିବୁ କପି ଦେବା ପାଇଁ। କପି ସେଣ୍ଟର ନ ପଢିଲେ ତୁ କଣ କରିବୁ?
ପଢିକି ଯିବୁ।
ହଁ, ସେଇଆ, ପଢିକି ଯାଇଥିବ, ସବୁଥିପାଇଁ ସୁବିଧା ହବ। ଏଇ ତ ଲୋକମାନେ ଖରାପ ଚିନ୍ତାଧାରା ସେ ଯୋଉ ଶିଖେଇବୁ, ବୁଝିଲୁ?
ହଁ ପା।
ଛୋଟ ପିଲାରେ ଯାଉଛନ୍ତି।
ସେ ଗୋଟେ ବ୍ଲଗ ଚାଲିଛି, କପି କଥା କହୁଛି, କଣ କହିବାକୁ କହିଲ?
ମୋଟେ ବଡ଼।
ସିଏ ଏମିତିରେ ବି ପାଗଳ ଲୋକ। ଆମ ମୋ ଯେତେ
हैप्पी पागल दिवस। ये भी मेरा साथ पागल है। हैप्पी पागल दिवस। वो हाथ नहीं, वो हाथ है।
ये हाथ है। ହାପି ଫାଗୁ ଦିବସ।
हैप्पी पागल दिवस। ଆମେ ଯିବୁ ବୁଲି ପିକନିକ। ଦେଖନ୍ତୁ, ସେଇ ବସଟା ଏବେ ଠିଆ ହେଇଛି।
ଯେତେ ଯୋଉ ଭାବା କଥା ସବୁ ୟାକୁ ଶୁଣିବ।
ଦେଖ, ସତରେ ଆମେ ହେଇଛି।
ହଁ, ତ ଦେଖାଉଛି। ତ ସେଇଟା ହଉଛି ଯୋଉ ବସଟା ଛିଡା ହେଇଛି, ସ୍କୁଲ ବସ୍ କ୍ଲିୟର ଦେଖାଉଛି।
ମୁଁ କଣ ଶୁଣିଲି ତମକୁ କୁଆଡେ ଯିବ ପା?
ହଁ, ଗଜପତି।
ଗଜପତି।
ବୃନ୍ଦାବନ ଯିବି।
ବୃନ୍ଦାବନ।
ବାରାଣସୀ ଯିବି, ଆଉ ଦିଲ୍ଲୀ ଯିବି ଆଉ
ବୃନ୍ଦାବନ ଯିବ, ବୃନ୍ଦାବନ ମନାଲି।
ମୋର ବହୁତ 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 ଇଚ୍ଛା, ମୁଁ ଖାଲି ଯାଇକି ବୁଲନ୍ତି ବୁଲନ୍ତି, କେତେ ବୁଲନ୍ତି, ବହୁତ ଜାଗା ମଧ୍ୟ ଟ୍ରାଭେଲର ହେଇକି ବାହାରନ୍ତି। ହେଲେ ଦୁଃଖ କଥା, ମୁଁ ଯେତିକି ବୁଲୁଛି ମୋ ମନ ଖୁସି ହଉନି।
ତାମାନେ କଣ କହୁଛ, ଦୁନିଆଟା ସାରା ବୁଲିକି ଆସିବୁ?
ହଁ, ତାପରେ ମରିଗଲେ ବି ଚିନ୍ତା ନାହିଁ, ମୋ ଦୁଃଖ କିଛି ରହିବନି। ମୋ ଜୀବନର ସବୁଠୁ ଖୁସି, ମୁଁ ସବୁ ତୀର୍ଥ କରନ୍ତି, ଯେମିତି କେଦାରନାଥ ଆଉ ବଦ୍ରିନାଥ, ତାପରେ ପୁରୀ ଏବେ ଯାଇଥିଲୁ, ସବୁ ଚାରି ଧାମ, ତାପରେ ଯେତେ
ଚାରି ଧାମ ଭିତରେ ଗୋଟିଏ କାଳିଆ କାଳିଆ ଶ୍ରୀକ୍ଷେତ୍ର ଧାମ ଶହେ ନା।
ଦୀପା, ତତେ ଆମ ଭିଡିଓ ବନ୍ଦ ହେବା ତତେ କେମିତି ଫିଲ୍ ହଉଛି?
ମତେ ବହୁତ ଖରାପ ଲାଗୁଛି।
ଦେଖିଲେ, ଇଏ ଆମର ଆଉ ଗୋଟେ ପିଲା, ଯୋଉଥିପାଇଁ କି ଆମେ ବହୁତ ସମସ୍ତେ ଆକ୍ଚୁଆଲି ମନ ଦୁଃଖ କରୁଛୁ।
ଏଇଟା
ସମସ୍ତଙ୍କୁ
କୁହ।
ଆମ ଘୋଷ୍ଟ ଭିଡିଓ ବନ୍ଦ ହେଇଗଲା, କିନ୍ତୁ ଆମମାନେ ଆକ୍ଚୁଆଲି ବହୁତ ଚାହିଁଥିଲୁ, ଟ୍ରାଏ କରିଥିଲୁ ଆମେ ଘୋଷ୍ଟ ଭିଡିଓ କରିବୁ ବୋଲି, କିନ୍ତୁ ଆମେ କରିପାରିଲୁନି। ଚେଷ୍ଟା, ବହୁତ ଚେଷ୍ଟା ପରେ ବି କରିପାରିଲୁନି। କିନ୍ତୁ ଚେଷ୍ଟା କରିବୁ ଆମେ କି ଜଲ୍ଦି ଆମ ଭିଡ଼ିଓ ପୁଣି ଆସିବ, ଆମେ ପୁଣି ବନେଇବୁ ଘୋଷ୍ଟ ଭିଡ଼ିଓ। ଏବେ ତାର ବି ଏକ୍ଜାମ୍ ଅଛି ଆଉ କିଛି ଦିନ ପରେ, 10th exam, ଆପଣମାନେ ସମସ୍ତେ ଜାଣିଥିବେ। ଏବେ 10th board exam ଅଛି ଆଗକୁ। ତ ଠିକ୍ ଅଛି, ଫିର୍ ବି ଆମେ ସମସ୍ତେ ପୁଣି କନଭିନ୍ସ କରିବାକୁ ଚେଷ୍ଟା କରିବୁ ଘର ଲୋକଙ୍କୁ, ତାପରେ ଟ୍ରାଏ କରିବୁ ଭିଡ଼ିଓ ବନେଇବା ପାଇଁ। ତ ଆମ ଗ୍ରୁପ୍ ପୁଣି ଆସିବ। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ସେମିତି ଥାଉ, ଯୋଉଥିପାଇଁ କି ଆମେ ଚେଷ୍ଟା କରିବୁ ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଆପଣମାନଙ୍କର କିଛି ବି ମାନେ ସପୋର୍ଟ ଆସୁନି କି ଭଲ ପାଇବା ଆସୁନି, ତ ସେଥିପାଇଁ ତ ଆମମାନଙ୍କର ଇଣ୍ଟରେଷ୍ଟ ଯେତିକି ବଢୁଛି ଆପଣଙ୍କ ପାଇଁ ଭିଡ଼ିଓ କରିବା ପାଇଁ, ତ ଯେତେ।
ଟୋଟାଲି ଅଲଗା ଭିଡ଼ିଓରେ ଆସୁନି, ତ ସେଥିପାଇଁ ମନ ବି ବହୁତ ଦୁଃଖ ହେଉଛି। ଦୀପା, କ'ଣ କହିବୁ ତାପରେ?
ହଁ।
କ'ଣ?
ହଁ।
ତ ଗାଇଜ୍, ଆଜିର ଆମର ଭ୍ଲଗ୍ ଥିଲା ଯେ ଆମେ ଟାଇମ୍ ହଉନି, ଭିଡ଼ିଓ ଟୋଟାଲି ବନେଇବା ପାଇଁ ଟାଇମ୍ ହଉନି। ତ
ସ୍କୁଲ ଅଛି ଆମ ସ୍କୁଲ।
ତାଙ୍କର ବି ସ୍କୁଲ ରହୁଛି, ତ ଟାଇମ୍ ବି ଟିକେ ବି ହଉନି ଆମକୁ ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନୁ। ଏବେ ଦୀପକୁ ତା ପାଖରେ ତ ଟାଇମ୍, ସେ ତ ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ ସ୍କୁଲ ଯାଉଛି, ସ୍କୁଲ ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ ପୁଣି ଘରୁ। ଏମିତି ହେଇକି ଏବେ ରାସ୍ତାରେ ଦେଖିଲୁ ଝରକା ପଟେ, ତ ତାକୁ ଡାକିଦେଲୁ। ତାକୁ ଏତେ ଦିନ ପରେ ଆମେ ଦେଖିଦେଲୁ। ସେ ରାସ୍ତାକୁ ବାହାରୁଛି କି ନାହିଁ ମୁଁ ବି ଡାକୁନି।
ଘରୁ ବାହାରୁନି।
ସେ ଘରୁ ବାହାରୁନି, ସେ ପଢ଼ାପଢ଼ି କରୁଛି ଏବେ। ତ ଠିକ ଅଛି guys।
ଦିଟାଙ୍କ।
ଦୁନିଆରେ ସବୁ ପାଠ ମୋବାଇଲରେ ଅଛି, ଦୁନିଆରେ ସବୁ ଯୋଉ ପାଠ ନାହିଁ ବି ମୋବାଇଲରେ ବି ନାହିଁ। କ'ଣ ମୋବାଇଲରେ ଅଛି, ମୋବାଇଲରେ ନାହିଁ।
ମୋବାଇଲରେ ଆଜିକାଲି ମୋବାଇଲରେ କ'ଣ ନା
ସବୁ କିଛି ଅଛି। ତ ଠିକ ଅଛି ଗାଇଜ, ଆଜିର ଭିଡ଼ିଓ ଯଦି ଆମମାନଙ୍କର ଭଲ ଲାଗିଥାଏ ତା ଲାଇକ୍ କରିବେ, କମେଣ୍ଟ କରିବେ
ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ
କରିବେ। ଜୟ ଜଗନ୍ନାଥ। ଓ।